ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ୱାର୍ଲଡକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋ ଦେହ କାଲି ଅପେକ୍ଷା ଆଜି ଟିକେ ଭଲ ଅଛି। କାଲି ତ ଆମର ଶେଷ ପାଳି ମାଣବସା। ତ ଆଜି ଯେହେତୁ ବୁଧବାର ଅଛି, ଆଜି ତ ବହୁତ ସାରା କାମ। କାଲି ରାତିରେ ବି ଆମେ ସବୁ ଧୁଆଧୁଇ, ଘର ଦ୍ୱାର ଧୁଆଧୁଇ କରିଦେଇଥିଲୁ। ଆଉ ଏବେ ଯାଉଛୁ ମାଣ ଧୋଇବା ପାଇଁ। ଆଉ ଆମର ତ ନୂଆ ଘରେ ତ ମାଣ ବସୁନାହାନ୍ତି, ପୁରୁଣା ଘରେ ବସୁଛନ୍ତି ମାଣ, ତ ସେଥିପାଇଁ ଆମକୁ ସେଠିକି ଯିବା ପାଇଁ ପଡ଼ିବ। ହଉ, ଚାଲନ୍ତୁ ଯିବା, ଦେଖିବା କେମିତି ଆଜି ଦିନଟା କେମିତି କଟୁଛି। ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ ଶ୍ରୀ ୱାର୍ଲଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ଆଗକୁ କ'ଣ ସବୁ ହେଉଛି। ଆମେ ଆସି ପହଞ୍ଚିଗଲୁ ଆମ ପୁରୁଣା ଘରେ। ମା, ଖୁଡ଼ି ସମସ୍ତେ ବୋଧେ ଆମ ଛାତ ଉପରେ ଅଛନ୍ତି। ଏଠି ଆମ ମା, ଖୁଡ଼ି ବସିକି ଠାକୁରଙ୍କ ପାଇଁ ମେଣ୍ଟି ହେବ ନା, ହଁ, ଏଇ ଯେଉଁ ଧାନ ଯେଉଁ ଠାକୁର ବସିବେ ସେଇଟା ହିଁ ବନଉଛନ୍ତି। ତାପରେ ଆମର ମାଣ ଧୁଆ ହେବ। ଆଉ
ଚାଲିଛି ମେଣ୍ଟି, ବେଗି ବେଗି କର ସବୁ।
ଇଏ କରିଦିଅ
ବସିକି ଲାଗି ପଡ, ଲାଗି ପଡ। ହଁ ବା, ସେମିତି ହବ।
ଆଉ ସବୁ ମକଜ ହବ।
ଆର ବର୍ଷ ତ ପାଇଲାନି ବିହନ ନାହିଁ, ମାଣରେ ମୁଁ ବିରି ହେଲା ନାହିଁ ରେ।
ଭାଉଜ ଏଇଠି ବସିକି ଫାଷ୍ଟ ଟାଇମ୍ କରୁଛନ୍ତି, ଦେଖିବା କେମିତି କରୁଛନ୍ତି। କଣ କରୁଛ?
ଧାନ ମକଚା।
କରି ଚାଲ। ଖୁଡି ଯେମିତି କରୁଛି ସେମିତି କରୁନ ମେଣ୍ଟି। ହ୍ୟାଲୋ ମାମା, ତୁ କଣ କରୁଛୁ?
ଖୁଡ଼ି ଆମର ତାଙ୍କ କାମରେ ସେ କରୁଛନ୍ତି।
ମାଣ ଧୁଆ ଷ୍ଟାର୍ଟ ହେଇଗଲା। ଆଗ ଠାକୁରଙ୍କ ବାସନ ହକା ଧୋଇଦବ, ତାପରେ ଇଏ କରିବ ଆଉ। ସରିଯାଇ। କଣ ଧୋଉଛ? ମାଙ୍କ ଆସନ। ହଁ, ବୁଢା ହେଇକି।
ଆମ ମାମା, ଖୁଡ଼ି, ଝିଅ ବସିକି ମାଣ ଧୋଉଛନ୍ତି। ମୁଁ ଖାଲି କପଡ଼ା ଖଟୁଲି ଧୋଇକି ଆସିକି ଟିକେ ଛିଡ଼ା ହେଇଛି। ମାଙ୍କର ଆମର କାମ ଚାଲିଛି।
ହାତୀ ଆଉ ଯୋଉ ଗୁଆ ଗୋଟେ ଗୋଟେ।
ଗୁଆ ନେଇକି ଯାଇଥାନ୍ତା, ହାତୀ ନଥିଲେ।
ମଝିଆ ଖୁଡ଼ି ଆସିବେନି? ଖୁଡ଼ି ଆସିବେନି?
ଘଣ୍ଟାଟା ଟିକେ ଲେଟ୍ ଚାଲିଛି।
ହଉ।
ଏଇଟା ହେଇଗଲା ନାଇଁ?
ମୁଁ ଏଥର କେତେ ଭାବିଥିଲି ଚିତା ଦେବି।
ହଁ ବା।
ଏତେ ବଡ଼
ପିଠା ବି ତ ହବନି।
କିଛି ଦେଖୁନୁ, ଚିତା ଦିଆ।
ଦେଖି ମୁହଁଟା ଦେଖି।
ଯେତିକି ଖାଲି କରିଦେବା କଥା, ନହେଲେ ଲାଗିବ ଯଦି ଏଥରକ ମାଣବସା।
ହଁ ବା, ଷ୍ଟାର୍ଟ ହେଇଗଲାଣି ଚିତା ପକା, ମୁରୁଜ ପକା।
ଚିତା ଆଉ କଣ?
ମୁରୁଜ, ତାପରେ କଲର୍ ଫିଲ୍ କରିବ ବୋଧେ ଆଉ।
ମାଙ୍କର ତ ଅଲଗା କଲର୍ ତ ପଡ଼ିବନି।
ଧଳାରେ।
ପଡ଼ିବନି ମାନେ କଣ କହିଲୁ, ଇଏ କଳା ରଙ୍ଗ ତ ସବୁ ପଡ଼ିବନି।
ହୁଁ, ନାଲି ହକା।
ଖାଲି ସେ ନାଲି ଟିକେ ଟିକେ।
ବ୍ଲୁ ବି ପଡ଼ିବନି। ହଉ, ପୁରା କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ଦେଖାଯିବ କେମିତି କରିଛନ୍ତି ଭାଉଜ। କେତିକି ଗଲଣି?
ବାପରେ, ଏଇନୁ ସାଙ୍ଗେ ସାଙ୍ଗେ ଏତେ ଆଙ୍କି ସାରିଲଣି।
ଫାଇନାଲି ମୋର ମୁରୁଜ ସରିଲା। ଆମ ଗାଁରେ ତ ଠାକୁର ହେଇଛନ୍ତି, ତ ସେଥିପାଇଁ ଚିତା ଦିଆଯିବନି, ବାସ୍ ଖାଲି ମୁରୁଜ ହିଁ ପଡ଼ିଛି। ଏଠା କାମ ସରିଲା, ଆମେ ଏବେ ଯିବୁ ଆମ ଘରକୁ, ତାପରେ ଦେଖିବା କ'ଣ ହେଉଛି।
ଏଇ ମଣ୍ଡା କିଏ ତମ ମମି ପଠେଇଥିଲେ ଯୋଉ? ଆଉ ଆମ ବାରିରେ
ମାମା ପୋକଟେ।
ଆଉ ମଣ୍ଡା ଫୁଲରେ ପୋକ ରହିବନି।
ତମେ ଭଲ ହାତ ହେଇନଥିବ, ଦିଅ ଦିଅ।
ପଲିଥିନଟା ସାଇଡକୁ ରଖିଦିଅ।
ଦେଖନ୍ତୁ।
ଆଜି କେତେ ରାତିରୁ ଉଠିବ?
4ଟାରେ ତ ବୋଧେ ମାଣବସା। ଏଇ ତିନିଟା ହଉଛି ପୁରା ବଡ଼ ବଡ଼ ମଣ୍ଡା।
ଦେଖନ୍ତୁ, ଶାଶୁ ବୋହୂ ମିଶିକି ଫୁଲ ଗୁନ୍ଥାରେ ଲାଗିଛନ୍ତି।
ଆମ ବୁଦ୍ଧିଆ ଗୋଟେ କଥା କହିଦେଲା ଆଉ।
ତମକୁ ତ ମୁଁ କହିଲି ଆସ ଟିକେ ଆମକୁ ହେଲ୍ପ କରିବ।
ମୁଁ ଜାଣିନି।
ଜାଣିନ? ଆସ ତାହେଲେ ଶିଖିବା।
ନା।
ପାଖରେ ହଉଛି ଦେଲେ ଯୋଉ ମଣ୍ଡା ଗୁରା ଦିଆହବ ତାକୁ ତ ଉଜିଆ ହେଇଯିବ। ଦାଣ୍ଡ ଦୁଆରେ ଏରୁଣ୍ଡିରେ ଯୋଉଗୁରା ଦିଆହବ ତାକୁ ରଖାହବ ନା।
ମଞ୍ଜି ରହିବା ପାଇଁ।
ସେଟାକୁ ସବୁ ମଞ୍ଜି ରଖିବ ଆମର।
ଶାଶୁ ବୋହୂ ଲାଗି ପଡ଼ିକି କେମିତିଆ ମାଳଟେ କରୁଛ।
ଆମ ବାରିରେ ଏତିକି ମାତ୍ର ହେଇଥିଲା।
ବାବା କୁଆ ଯାଉଛ?
ହଁ, ସେଇଟା ଏଇଟା ତ।
ଆମ ବାବା ବାହାରିଲେ ବଜାରକୁ।
ମୁଁ ବି ଯାଉଛି, ଯିବି ସ୍କୁଟି ଚଲେଇବି।
ସ୍କୁଟି ଚଲାନି ଏତେ।
ସ୍କୁଟି ଯାଉଛି ଚଲେଇବି।
ତମେ ସ୍କୁଟି ଚଲେଇକି ଯାଉଛ? ଆଉ
ସତରେ ସ୍କୁଟି ଚଲେଇବି।
ସେଟା ପୁରା ଫୁଟିଲାଟା। ଆମ ଗାଁରେ ମାମା ଗୋଟେ ଗୋଟେ ବର୍ଷ ପୁରା ଏଇ ଯୋଉ ବାଉଁଶ ନୁହଁ, ଯୋଉ ଛୋଟ ବୋଝ ଯୋଉ, ସେଇ ବୋଝରେ ପୁରା ଫୁଲ ହେଇକି ଯୋଉ ଧଳା ଥାଳି ନୁହଁ, ବଡ଼ ଥାଳି, ସେଇ ଥାଳିରେ ପୁରା ଥାଳିଟେ ଲେଖା ପୁରା ଗଦି ହେଇଥାଏ, ଜାଣିଛୁ? ଏତେ ଲେଖା ଫୁଲ ହୁଏ। ଦେଖନ୍ତୁ, ଆଜି ଆମର ଇଭିନିଂରେ କୋବି ପକୋଡ଼ା ବନିଆ ହେଉଛି। କାଲି ଆମ ଝିଅ ମୋ ପାଇଁ ସ୍ପେଶିଆଲ ଇପି କରିକି ଦେଇଥିଲା। ଆଜି ତାକୁ ବହୁତ ଜୋରେ ଭୋକ ଲାଗିଲାଣି, ତ ସେଥିପାଇଁ ମୁଁ ତା ପାଇଁ କୋବି ପକୋଡ଼ା ବନାଉଛି। ଆଉ ସିଏ ବି ନିଜେ ବସିକି ତାର ସେ ସସ୍ ରେଡ଼ି କରୁଛି, ଏତେ ଭୋକ ତାକୁ। ତ ଏତିକି ବାସ୍ ଛାଣିକି ରଖିଦେଇଛି, ଏତିକି ଛାଣିକି ରଖିଦେଇଛି, ଆଉ ବାସ୍ ଅଛି।
ପିଆଜ ଟିକେ କାଟିଦେଲେ
ରେଡ଼ି ଆଉ ନାଇଁ କି? ହଉ, ମୁଁ ତ ଏଇଟା ବନଉଛି, ଆମ ଝିଅକୁ ପଚାରିବା ଆଉ ସେଇଟା ଟିକେ ବନେଇ ସାରୁ, ତାପରେ ତାକୁ ପଚାରିବା କୋବି ପକୋଡ଼ା କେମିତି ଲାଗିଲା, ସେ କହିବ କେମିତି ଲାଗୁଛି କୋବି ପକୋଡ଼ା। ଆମ ଝିଅ ପାଇଁ କୋବି ପକୋଡ଼ା ରେଡ଼ି ହେଇଗଲା। ସିଏ ବି ବସିକି ଏଠି ନିଜେ ରେଡ଼ି କରୁଛି ତାର ପିଆଜ କାଟିକି। ପିଆଜ କାଟିଲେ ମୋ ଆଖିରୁ ବହୁତ ଲୁହ ବାହାରେ, ତ ସେଥିପାଇଁ ସେ ମୋତେ ଟିକେ ହେଲ୍ପ କରିଦେଉଛି। ପିଲାଟାକୁ ଏତେ ଭୋକ ଯେ ସେ ନିଜେ ନିଜେ ଆସିକି ବନେଇଲାଣି। ଆଉ ତୁ କ'ଣ ଖାଇବୁ ଯେ?
କାମ କଲା ବେଳକୁ ମୁଁ ଏଇଟା କାଟାକୁଟି କରିଦେଲେ ଜଲ୍ଦି ହେଇଯିବ ନା ଆଉ।
ମାମା କୁହାଗଲେ ମାମାଙ୍କୁ ଡାକିଦେ, ମା ଜେଜେଙ୍କୁ ଦେଇଦେବା। ତୁ ଗୋଟେ ଜଲ୍ଦି ଜଲ୍ଦି ଟିକେ ଟେଷ୍ଟ କରିକି କହିବୁ ହେଲା କେମିତିକା ଲାଗୁଛି।
ମୁଁ ଜାଣିଛି ତମେ ବନେଇଛ ମାନେ ପୁରା ଟେଷ୍ଟି ହେଇଥିବ।
ନ ଖାଇକି?
ଆଗରୁ ତମର ଯେତେ ଆଇଟମ୍ ଖାଇଛି, ଯାହା ଡେଲି ଡେଲି ଖାଉଛି ଜାଣିନି। ଯିଏ ଟେଷ୍ଟି ବନାଏ ଅବଭିୟସଲି ସେ ଟେଷ୍ଟି ତ ବନେଇଥିବ।
ସବୁବେଳେ କ'ଣ ସମାନ ଅଛି?
ଡାଇଲଗଟା ଖାଲି ରହିବ, ଆଜି ବେଶୀ ଟେଷ୍ଟି ହେଇଛି କି ନାଇଁ ଟେଷ୍ଟି ହେଇଛି।
ନା, ଆଜି ଆଜି ଭଲ ବାସ୍ନା ହେଉଛି ତ ଦେଖିବା।
ଖରାପ ନାହିଁ।
ବେଳେ ବେଳେ ବାସ୍ନାରେ ସବୁ ଟେଷ୍ଟ ପଳାଏ, ରୁହେନି କିଛି।
ଶୀତ କେତେ ପଡ଼ିଲାଣି।
ଯେହେତୁ ଚା ପିଇବୁ?
ହଁ ନିହାତି, ମୁଁ ଶୁଣୁ ଶୁଣୁ ହଉଛି ମତେ।
ଆଜି ଟିକେ ମତେ ବି ଚା ପିଇବାକୁ ଇଚ୍ଛା ହେଉଛି। ମାମା ଆସନ୍ତୁ, ଚା ଟିକେ କରିକି ପିଇଦେବା। ଆମର ଚା ବି ଏବେ ରେଡ଼ି ହେଇଗଲାଣି, ନବା ଚା ଟିକେ ପିଇଦେବା। ଏବେ ସମସ୍ତଙ୍କ ପାଇଁ ଚା ରେଡ଼ି, ଯିବା ସମସ୍ତଙ୍କୁ ଦେଇଦେବା ଚା। ଯାଉଛି ସମସ୍ତଙ୍କୁ ତାଙ୍କ ଚା ଦେଇଦେବି, ମୁଁ ବି ଚା ପିଇ ନେବି। ବୁଦ୍ଧି, କାଲି ତମେ କାହିଁ ଖୁସି ବାଡ଼େଇଲା?
ଖୁସି ଲାଗିଲା ଗୋଟେ ଆଉ।
ତମେ ଏମିତି ଖୁସି ଏଥର ତାଙ୍କ ପାଇଁ ଗୋଟେ ବାଡ଼ିଟେ ଆଣିକି ରଖିବୁ। ସାନୁଟେ ହେଇକି କ'ଣ କୁଟି ଦଉଛୁ ସମସ୍ତଙ୍କୁ?
ମୋ ସାନ ପୁଅ ସମସ୍ତଙ୍କୁ ଶାସନ କରିବ।
ଖା। କଣ ହାତ କୁଣ୍ଡେଇ ହେଲା ବୋଲି ତାକୁ ବାଡ଼େଇବ? କି କଥା! ଏଇ ପିଲାଟି କାଲି ମୁହଁ ଲୁଚଉଥିଲେ। ହଁ, ବଡ଼ ଭଉଣୀକୁ ବାଡ଼େଇ। ସିଆଡ଼େ ସିଆଡ଼େ କ'ଣ ଯାଉଛ? ସିଆଡ଼େ କାହିଁ ମୁହଁ ଲୁଚଉଛ କ'ଣ ପାଇଁ? ଟିକେ ଦେଖି ଦେଖି, ମୁହଁଟା ଟିକେ ଦେଖେଇଲା। ମୁହଁ ଦେଖାଉଛନ୍ତି, ତାକୁ ଗୋଟେ ବାଡ଼ଉଛନ୍ତି। ଚା ପଡୁନି, ଭଲ ଲାଗୁଛି। ପାଇଁ ତ ଆମର ଚିତା ଦିଆ ହେଇନଥାନ୍ତା, କିନ୍ତୁ କହିଲେ ଖଡ଼ିରେ କ'ଣ ଦେବା ପାଇଁ, ସେଥିପାଇଁ ମୁଁ ଏବେ ବସିକି ଚିତା ଦେଉଛି ଆମ ତଳ ଘରେ। ଦେଖନ୍ତୁ, ମୋତେ କହିବେ କେମିତି ହେଇଛି। ଏଇଟା ଆମ ଠାକୁର ଘରକୁ ଏଣ୍ଟ୍ରି। ବାସ୍, ଏଇଟା ଏତିକି ହିଁ କରାହେଇଛି। ହଁ, ଯାଉଛୁ।
ଭାଉଜ ତ ଏଠି ବସିକି ଚିତା ଦଉଛନ୍ତି ଆଉ।
ଏଇଟା ଗୋଟେ ଆଉ ବାସ୍, ଏଇଟା ଆମର ବାହାରକୁ। ଏତିକି ହିଁ ହେଇଛି। ଆଉ ଚାଲ ଯିବା, ଦାଣ୍ଡ ପଟେ ଟିକେ କରିଦେବା। ଯିବା, ଦାଣ୍ଡ ପଟେ ଚିତା କରିବା। ଯାହା ଯିବା।
ହଁ, ଟମିକି ଡାକିଦିଅ, ଟମି ତମ ପାଇଁ ପକେଇଦବ ଚିତା।
ଦାଣ୍ଡ ପଟେ କେତେ ଜୋରେ ଶୀତ।
ହଁ ବା।
ଚିତା ଟିକେ ଦେଇଦେବା। ମାମା କୁଆଡ଼େ ଗଲେ?
ମାମା ଆଉଛି। ଘୋରେଇ ଦେ, ଘୋରେଇ ଦେ, ବୋହୂକୁ ତୋର କାକର ଇଏ ହେଇଯାଉଛି। ଘୋରି ହେଇଯା ଭଲରେ ଭଲରେ, ଘୋରି ହେଇ କର। ଦୁଆରେ ଚିତା ଦେବା ଆରମ୍ଭ କରିଦେଲେ। ହଉ, ଚିତା ଦିଆ ସରୁ, ଦେଖେଇବି ଆପଣଙ୍କୁ ଭାଉଜ କେମିତି ଆମର କରିଛନ୍ତି। ଦେଖନ୍ତୁ, ଭାଉଜ ଆମର ଏଇଟା କମ୍ପ୍ଲିଟ୍ କରିକି ଇଆଡ଼େ ଦେଲେଣି। ଏଇଠି ତ ଟାଇଲ୍ସରେ ତ ଜଣା ପଡ଼ିବନି।
ଏବେ ସମୟ ହେଲାଣି 12:30। ମୋର ଚିତା ସବୁ ସରିଲା। ଚାଲନ୍ତୁ ଦେଖିବା ଚିତା କେମିତି କ'ଣ ହେଇଛି। ଚିତା ତ ନୁହଁ, ବାସ୍ ଚକରେ ଖାଲି ଝୋଟି ପକା ହେଇଛି। ଦେଖିବା କେମିତି ହେଇଛି। ଏଇଟା ଗୋଟେ, ଏଇଟା ମାମାର ରୁମ୍ରେ। ଆଉ ଏଇଟା ମାମା ବି ଆମର ଫୁଲ ଥୋଇ ସାରିଲେଣି। ବାସ୍, ଏତିକି ହିଁ ହେଇଛି ଉପର ଘରେ। ଆଉ ତଳ ଘରେ ତ ଆଗରୁ ଦେଖିଥିଲେ, ତଳ ଘରେ ଜଲ୍ଦି କରିଦେଇଥିଲି। ଏବେ ସମୟ ବହୁତ ହେଲାଣି, ଯିବା ରେଷ୍ଟ ନେବା। କାଲି ପୁଣି ଉଠିଲେ କାମ।